ନମସ୍କାର, welcome to my YouTube channel ଜହ୍ନମାମୁଁ ପୃଷ୍ଠାରୁ ଗପଟିଏ। ଆଜିର ଗପ ଅଭିଶାପ ପାଲଟିଲା ବରଦାନ। ଗୋଟିଏ ଗ୍ରାମରେ ରାମନାଥ ନାମକ ଜଣେ ଗରିବ କୃଷକ ବାସ କରୁଥିଲା। ସେ ଅନ୍ୟମାନଙ୍କର କ୍ଷେତରେ ଭାଗଚାଷ କରି ନିଜ ପରିବାରର ଭରଣ ପୋଷଣ କରୁଥିଲା। ତା ମନରେ ଦୁଇଟି କାମନା ଥିଲା। ଗୋଟିଏ ହେଲା ସିଏ ସାରା ଦେଶ ଭ୍ରମଣ କରିବ ଓ ଅନ୍ୟଟି ତାକୁ ଉତ୍ତମ ଭୋଜନ ପ୍ରାପ୍ତ ହେବ। ତା'ପରି ଜଣେ ଗରିବ କୃଷକ ପକ୍ଷରେ ଏପରି ଦୁଇଟି କାମନା ପୂରଣ କରିବା ଅତ୍ୟନ୍ତ ମହଙ୍ଗା ଥିଲା। ଥରେ ସେ ଚିନ୍ତା କଲା ଯେ ଜୀବନରେ ଅନ୍ତତଃ ଥରେ ସେ ବସନ୍ତୋତ୍ସବ ଦେଖିବାକୁ ରାଜଧାନୀ ଯିବ। ସେ ତା'ର ମନକଥା ନିଜ ମିତ୍ର କେଶବକୁ କହିଲା। ଦୁହେଁ ସାଙ୍ଗ ହୋଇ ବସନ୍ତୋତ୍ସବ ଦେଖି ବାହାରିଲେ। ଦିନସାରା ପଦଯାତ୍ରା କରିବା ପରେ ଠିକ୍ ସଞ୍ଜ ହେବା ବେଳକୁ ସେମାନେ ଏକ ଜଙ୍ଗଲ ଅଞ୍ଚଳରେ ପ୍ରବେଶ କଲେ। ରାତିରେ ବିଶ୍ରାମ ନେବାକୁ ସେଠାରେ ଗୋଟିଏ ମନ୍ଦିର ବ୍ୟତୀତ ଆଉ କିଛି ଦିଶୁନଥିଲା। ରାମନାଥ ସେହି ଭୟାନକ ଜଙ୍ଗଲରେ ମନ୍ଦିରକୁ ଏକମାତ୍ର ସୁରକ୍ଷିତ ସ୍ଥାନ ମନେକଲା। ସେ ଭୟଭୀତ ହୋଇ ତା'ର ବନ୍ଧୁକୁ କହିଲା, ଆଜି ରାତିକ ଏଇ ଜଙ୍ଗଲରେ କାଟିଦେବା। ଏଇ ମନ୍ଦିରର ଅଧିଷ୍ଠାତ୍ରୀ ଦେବ କିମ୍ବା ଦେବୀ ଆମକୁ ରକ୍ଷା କରିବେ। କିନ୍ତୁ କେଶବ ତତ୍କ୍ଷଣାତ୍ ମନା କରିଦେଇ କହିଲା, ତୁମେ କ'ଣ ଜାଣିନ ଏଇଟା ହେଉଛି ଦେବୀ ଚଣ୍ଡମୁଖୀଙ୍କ ମନ୍ଦିର? ସେ ଅତ୍ୟନ୍ତ କ୍ରୋଧୀ ସ୍ୱଭାବର ଦେବୀ। ଦିନସାରା ଭ୍ରମଣ କରିବା ପରେ ସେ ରାତିରେ ମନ୍ଦିରକୁ ଫେରିବେ। ଆଉ ସେତେବେଳେ ଯଦି ତାଙ୍କ ମନ୍ଦିରରେ ସେ କାହାକୁ ଦେଖନ୍ତି, ତାକୁ ଅଭିଶାପ ଦିଅନ୍ତି। ଦେବୀ ମୋ ଉପରେ କ୍ରୋଧିତ ହୁଅନ୍ତୁ ପଛେ, ଆଉ ଏତେ ରାତିରେ ମୁଁ ପାଦଟିଏ ବି ଚାଲିପାରିବି ନାହିଁ। ଏପରି କହି ରାମନାଥ ମନ୍ଦିର ଭିତରକୁ ଚାଲିଗଲା। କେଶବ ଏକାକୀ ଆଗକୁ ବଢ଼ିଲା। ରାମନାଥ ମନ୍ଦିର ଭିତରକୁ ଯାଇ ଶୋଇପଡ଼ିଲା। ଚାହୁଁ ଚାହୁଁ ତାକୁ ଗଭୀର ନିଦ ଲାଗିଗଲା। ଅର୍ଦ୍ଧରାତ୍ର ବେଳକୁ ତା'ର ମନେହେଲା କେହି ଯେପରି ତାକୁ ଚାବୁକ ପ୍ରହାର କରୁଛି। ସେ ଚମକି ଉଠି ପଡ଼ିଲା। ସମ୍ମୁଖରେ ଦେଖିଲା ଜଣେ ଦେବୀ କ୍ରୋଧରେ ଚକ୍ଷୁ ରକ୍ତବର୍ଣ୍ଣ କରି ଚାବୁକ ଧାରଣ କରି ଉଭା ହୋଇଛନ୍ତି ଓ ଦେବୀ ତାଙ୍କୁ ପଚାରିଲେ, ଆହେ, ତୁ କିଏ? ମୋର ଅନୁମତି ବିନା ମୋ ମନ୍ଦିରରେ ଶୋଇବାକୁ ସାହସ କଲୁ କେମିତି? ରାମନାଥ ଦେବୀଙ୍କୁ ପ୍ରଣାମ ଜଣାଇ ନିବେଦନ କଲା, ମା, ମୁଁ ଜଣେ ଗରିବ କୃଷକ। ରାଜଧାନୀ ଯାଉଥିବା ବେଳେ କ୍ଳାନ୍ତ ହୋଇପଡ଼ିଥିଲି। ଅନ୍ଧାର ଘୋଟି ଆସିବାରୁ ଜଙ୍ଗଲ ପଥରେ ଆଉ ଆଗକୁ ଯିବାକୁ ସାହସ ହେଲା ନାହିଁ। ତେଣୁ ଏଥର ଟିକିଏ ଶୋଇପଡ଼ିଥିଲି। ମା, ମୋତେ କ୍ଷମା କର। ମୁଁ ସକାଳ ହେବା କ୍ଷଣି ଚାଲିଯିବି। ମୁଁ ତୁମକୁ କ୍ଷମା କରିପାରିବି ନାହିଁ। ତୁମକୁ କ୍ଷମା କଲେ ଏହି କଥା ଲୋକମୁଖରେ ପ୍ରଚାରିତ ହୋଇଯିବ। ଆଉ ମୋତେ କେହି ଭୟ କରିବେ ନାହିଁ। ଏହି ମନ୍ଦିରକୁ ଗୋଟିଏ ଧର୍ମଶାଳାରେ ପରିଣତ କରିଦେବେ। ତୁମକୁ ମୁଁ ଅଭିଶାପ ଦେବି। ତୁମେ ଜଣେ କୃଷକ। ତେଣୁ ମୁଁ ତୁମକୁ ଅଭିଶାପ ଦେଉଛି, ଗୋଟିଏ ବର୍ଷ ଯାଏ ତୁମେ ଯେଉଁ ଗଛରେ ତୁମ ହାତରେ ପାଣି ଛିଞ୍ଚିବ, ସେଇ ଗଛ ମରିଯିବ। ଏପରି କହି ଦେବୀ ଅଦୃଶ୍ୟ ହୋଇଗଲେ। ରାମନାଥ ମନରେ ଆଉ ସରସତା ନଥିଲା। ରାଜଧାନୀ ଗଲାବେଳେ ମନରେ ଭାବୁଥାଏ, ଗୋଟିଏ ବର୍ଷ ଚାଷ ନ କଲେ ତା ପରିବାର ଖାଇବେ କ'ଣ, ବଞ୍ଚିବେ କେମିତି? ସେଇ ବର୍ଷ ବସନ୍ତୋତ୍ସବ ବଡ଼ ଥାଟବାଟରେ ପାଳିତ ହେଉଥାଏ। ଦେଶର ବିଭିନ୍ନ କୋଣରୁ ଆସିଥିବା କୃଷକମାନେ ରାଜାଙ୍କୁ ନିଜର ଦୁଃଖ ଓ ସମସ୍ୟା ଜଣାଇଲେ। ସମସ୍ତଙ୍କ ସମ୍ମୁଖରେ ସେଇ ବର୍ଷର ଜଟିଳ ସମସ୍ୟା ଥିଲା ଏକ ବିଚିତ୍ର ପ୍ରକାରର ଘାସ, ଯାହା ବାରମ୍ବାର ଓପାଡ଼ିଲା ପରେ ବି କଅଁଳୁଥିଲା ଓ ଫସଲକୁ ନଷ୍ଟ କରିଦେଉଥିଲା। ଏହା ଶୁଣି ରାମନାଥ ରାଜାଙ୍କ ସମ୍ମୁଖକୁ ଯାଇ ପ୍ରଣାମ କଲା ଓ ନିବେଦନ କଲା, ମହାରାଜ, ମୋତେ ସୁଯୋଗ ଦେଲେ ମୁଁ ବର୍ଷକ ଭିତରେ ସେହି ଧ୍ୱଂସକାରୀ ଘାସକୁ ସମୂଳେ ବିନାଶ କରିପାରିବି। ରାଜା ପ୍ରଥମେ ରାମନାଥର କଥାର ସତ୍ୟତା ପରୀକ୍ଷା କଲେ। ରାମ ଦେଶର ସବୁ ଅଞ୍ଚଳ ବୁଲି କ୍ଷେତରେ ଶସ୍ୟ ବୁଣା ହେବା ଆଗରୁ ନିଜ ହାତରେ ଜଳସେଚନ କଲା। ଫଳରେ କ୍ଷେତରେ ଥିବା ହାନିକାରକ ବୃକ୍ଷଲତା ସମ୍ପୂର୍ଣ୍ଣ ଲୋପ ପାଇଗଲେ। ଏହି ଉପାୟରେ ରାମନାଥର ଦୁଇଟି ଯାକ କାମନା ପୂରଣ ହେଲା। ଗୋଟିଏ ବର୍ଷରେ ସେ ସାରା ଦେଶ ଭ୍ରମଣ କଲା। ସବୁ ସ୍ଥାନରେ ତାକୁ ଉତ୍ତମ ଭୋଜନ ମିଳିଲା। ଏଥିସହିତ ରାଜା ତାକୁ ପୁରସ୍କାର ସ୍ୱରୂପ 100 ଏକର ଜମି ପ୍ରଦାନ କଲେ। ତା ପରବର୍ଷ ବସନ୍ତୋତ୍ସବ ବେଳକୁ ରାମନାଥ ରାଜଧାନୀ ବାହାରିବା ବେଳକୁ ଠିକ୍ ଚଣ୍ଡମୁଖୀ ଦେବୀଙ୍କ ମନ୍ଦିର ପାଖେ ରାତି ହୋଇଗଲା। ଅଗତ୍ୟା ତାକୁ ମନ୍ଦିର ଭିତରେ ବିଶ୍ରାମ ନେବାକୁ ପଡ଼ିଲା। ପୂର୍ବଥର ପରି ଅର୍ଦ୍ଧରାତ୍ର ବେଳକୁ ଦେବୀ ପ୍ରକଟିତ ହେଲେ। ରାମନାଥ ଦେବୀଙ୍କୁ ପ୍ରଣିପାତ ଜଣାଇ ନିବେଦନ କଲା, ମା, ଆପଣଙ୍କ ଶାପରୂପକ ବରଦାନ ଦ୍ୱାରା ମୋର ସବୁ କାମନା ପୂରଣ ହେବା ସହିତ ସାରା ଦେଶର ଉପକାର ସାଧିତ ହେଲା। ଚଣ୍ଡମୁଖୀ ତାକୁ ଦେଖିବା କ୍ଷଣି କ୍ରୋଧିତ ହୋଇ କହିଲେ, ଆରେ ମୂର୍ଖ, ମୋତେ ବିରକ୍ତ କରାଇବା ପାଇଁ ପୁଣି ଏ ବର୍ଷ ଚାଲି ଆସିଛୁ? ମୁଁ ତୁମକୁ ଅଭିଶାପ ଦେଉଛି, ଏହି ବର୍ଷ ତୁମେ ପାଦରେ ଚାଲି ଚାଲି ଯୁଆଡ଼େ ବି ଯିବ, ସେଠାରେ ତୁମ ଉଚ୍ଚତା ମାପରେ ଗର୍ତ୍ତ ଖୋଳି ହେଇଯିବ। ଏପରି ଶାପ ଦେଇ ଦେବୀ ଅନ୍ତର୍ହିତ ହୋଇଗଲେ।
ରାମନାଥ ଅନୁମାନ କରିନେଲା ଯେ ସେ ଆଉ ସେଠାରୁ ହଲଚଲ ହୋଇପାରିବ ନାହିଁ। ସକାଳ ହେବାବେଳକୁ ବହୁ କଷ୍ଟରେ ଘୁଷୁରି ଘୁଷୁରି ସେ ମନ୍ଦିର ସମ୍ମୁଖକୁ ଆସିଲା ଓ ସେଠାରେ ବସି ନିଜ ଅଭିଶାପ ଦ୍ୱାରା ରାଜ୍ୟବାସୀଙ୍କର କ'ଣ ମଙ୍ଗଳ ହୋଇପାରେ ତାହା କଳ୍ପନା କଲା। ସେହି ପଥ ଦେଇ ଯାଉଥିବା ଜଣେ ଯାତ୍ରୀଙ୍କ ହାତରେ ଖବର ପଠାଇ ରାଜାଙ୍କ ଘରୁ ଏକ ପାଲିଙ୍କି ମଗାଇଲା। ସେଥିରେ ବସି ରାଜାଙ୍କ ସମ୍ମୁଖରେ ଉପସ୍ଥିତ ହୋଇ ନିଜ ଅଭିଶାପର ଘଟଣା ବର୍ଣ୍ଣନା କଲା। ତା ସହିତ ନିଜ ଅଭିଶାପରୁ ରାଜ୍ୟର ମଙ୍ଗଳ ପାଇଁ ପାଞ୍ଚିଥିବା ଯୋଜନା ସମ୍ପର୍କରେ ଜଣାଇଲା। ଯୋଜନାଟି ଥିଲା, ସାରା ରାଜ୍ୟରେ ଯେଉଁ ସ୍ଥାନରେ ଜଳସେଚନ ପାଇଁ ନାଳର ଆବଶ୍ୟକତା ଥିବ, ସେହି ସ୍ଥାନରେ ରାମନାଥ ଉପସ୍ଥିତ ହୋଇ ପାଦରେ ଚାଲିବ। ଫଳରେ ତା ପଛେ ପଛେ ତା'ର ଉଚ୍ଚତାରେ ଏକ ନାଳ ଖୋଳି ହୋଇଯିବ ଓ କୃଷି ପାଇଁ ଜଳର ଅଭାବ ରହିବ ନାହିଁ। ରାଜା ଏହି ଯୋଜନାକୁ ସାଦରେ ସ୍ୱାଗତ କଲେ। ରାମନାଥକୁ ପାଦରେ ଚାଲି ଚାଲି ଯିବାର ଆବଶ୍ୟକତା ନଥିଲା। ରାଜାଙ୍କ ପାଲିଙ୍କିରେ ବସି ସୁବର୍ଣ୍ଣ ଥାଳିରେ ସ୍ୱାଦିଷ୍ଟ ଭୋଜନ କରି ସେ ସାରା ଦେଶ ଭ୍ରମଣ କଲା। ତା ଯୋଗୁଁ ରାଜ୍ୟର ଅଶେଷ ଉପକାର ସାଧିତ ହେଲା। ବିନା ଖର୍ଚ୍ଚରେ ଓ ଶ୍ରମରେ ସାରା ଦେଶରେ ନାଳ ଓ ନଈ ଖୋଳାଯାଇପାରିଲା। ଫଳରେ ନୂତନ ଚାଷ ଜମି ସୃଷ୍ଟି ହେବା ସହିତ ସାରା ବର୍ଷ ଫସଲ ହୋଇପାରିଲା। ତୃତୀୟ ବର୍ଷ ବସନ୍ତ ଉତ୍ସବରେ ଯୋଗ ଦେବା ପାଇଁ ଯାତ୍ରା କଲାବେଳେ ରାମନାରାୟଣ ଠିକ୍ ସନ୍ଧ୍ୟାବେଳକୁ ଚଣ୍ଡମୁଖୀ ମନ୍ଦିର ନିକଟରେ ଅଟକିଗଲା ଓ ବିଶ୍ରାମ ନେଲା। ଅର୍ଦ୍ଧରାତି ବେଳକୁ ଦେବୀ ଆବିର୍ଭୂତା ହେଲେ। ରାମନାଥ ହାତଯୋଡ଼ି କହିଲା, ମା, ଆପଣଙ୍କ ଶାପର ମହିମା ବଡ଼ ଅଦ୍ଭୁତ। ଆପଣଙ୍କ ଅଭିଶାପ କାରଣରୁ ଥରେ ନୁହେଁ ଦୁଇଥର ମୋର ଓ ସାରା ରାଜ୍ୟର ଅଶେଷ ଉପକାର ସାଧିତ ହୋଇପାରିଛି। ଆପଣ ଆଉ ଅଭିଶାପ ଦିଅନ୍ତୁ ନାହିଁ। ଆମେ ଆପଣଙ୍କର ପ୍ରତିଦିନ ପୂଜାର୍ଚ୍ଚନା କରିବୁ। ଏହାଦ୍ୱାରା ଚଣ୍ଡମୁଖୀ ପୂର୍ବାପେକ୍ଷା ଅଧିକ କ୍ରୋଧିତା ହୋଇ କହିଲେ, ଆରେ ପାଷାଣ୍ଡ, ଥରେ ନୁହେଁ ଦୁଇଥର ତୁମେ ମୋର ପ୍ରକୋପକୁ ଅବଜ୍ଞା କରି ମନ୍ଦିରରେ ପ୍ରବେଶ କରିସାରିଲଣି। ମୋର ଅଭିଶାପ ପ୍ରତି ତୁମର ଖାତିର ନାହିଁ। ଏଥରକ ମୁଁ ଦେଖିବି କିପରି ତୁମେ ମୋର ଅଭିଶାପ ମାଧ୍ୟମରେ ଦେଶ ଭ୍ରମଣ କରିବ ଆଉ ପରୋପକାର କରିବ। ମୁଁ ଅଭିଶାପ ଦେଉଛି, ତୁମ ଚକ୍ଷୁ ସମ୍ମୁଖରେ ଯେଉଁ ଚିଜ ପଡ଼ିବ ତାହା ଭସ୍ମ ହୋଇଯିବ। ଏଥରକ ବର୍ଷକ ପାଇଁ ନୁହେଁ, ସାରା ଜୀବନ ତୁମ ଉପରେ ଏଇ ଅଭିଶାପର ପ୍ରଭାବ ରହିବ। ତୁମେ ଜୀବନ ସାରା ଆଖିରେ ଅନ୍ଧପୁଟୁଳି ବାନ୍ଧି ସମୟ କାଟିବ। ଏହା ଶୁଣିବା କ୍ଷଣି ରାମନାଥ ତତ୍କ୍ଷଣାତ୍ ମୁଣ୍ଡରୁ ପଗଡ଼ି ଖୋଲି ଚକ୍ଷୁରେ ବାନ୍ଧିଦେଲା। ରାତି ସାରା ଚିନ୍ତା କଲା ପରେ ସକାଳୁ ବଡ଼ କଷ୍ଟରେ ମନ୍ଦିର ବାହାରକୁ ଆସିଲା। ଚକ୍ଷୁରୁ ପଗଡ଼ି ଖୋଲି ପ୍ରଥମେ ସେହି ମନ୍ଦିର ଉପରେ ଦୃଷ୍ଟି ପକାଇଲା। କ୍ଷଣକ ମଧ୍ୟେ ସେହି ମନ୍ଦିର ଜଳିଯାଇ ଭସ୍ମସ୍ତୂପରେ ପରିଣତ ହେଲା। ଏହା ସହିତ ରାମନାଥର ଅଭିଶାପ ବି ନଷ୍ଟ ହୋଇଗଲା। ପରେ ସେଠାରେ ଏକ ଧର୍ମଶାଳା ନିର୍ମିତ ହେଲା ଓ ଯାତ୍ରୀମାନଙ୍କର ସେବାରେ ଲାଗିଲା।